ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, +2 ଆଡ଼ମିସନ୍ରେ ଫୁଲ୍ ପ୍ରୋସେସ୍ କହିଥିଲି, କି ଡେଟ୍ ସବୁ କହିଥିଲି ଆପଣମାନଙ୍କୁ, କେବେ କେମିତି ଆପଣ ଆଡ଼ମିସନ୍ ଷ୍ଟାର୍ଟ ହେବ, କେମିତି ଆପଣ ଆପ୍ଲାଏ କରିବେ ଏବଂ କେବେ ପର୍ଯ୍ୟନ୍ତ ଆପ୍ଲାଏ ଚାଲିବ, ତ ସେ ବିଷୟରେ ମୁଁ କହିଥିଲି। ତ ଆଜି ଆମେ ଜାଣିବା ଡିପ୍ଲୋମା ଆଡ଼ମିସନ୍ 2024 ବିଷୟରେ। ଆଜି ଆମେ ଡିସ୍କସନ୍ କରିବା ତା ଲାଷ୍ଟ ଡେଟ୍ କେବେ ରହିଛି ଏବଂ କେବେଠୁ ଆପ୍ଲାଏ ଷ୍ଟାର୍ଟ ହେଲାଣି ଏବଂ କେମିତି ଆପଣ ଆପ୍ଲାଏ କରିବେ ଏବଂ ତାର ପ୍ରୋସେସ୍ କ'ଣ ରହିଛି, ତ ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଡିପ୍ଲୋମାରେ ଦେଖନ୍ତୁ ଦୁଇ ପ୍ରକାର ଆଡ଼ମିସନ୍ ହୁଏ। ପ୍ରଥମ କ'ଣ ହେଉଛି? ଗୋଟିଏ ହେଉଛି ଲାଟରାଲ୍ ଏଣ୍ଟ୍ରି। ଲାଟରାଲ୍ ଏଣ୍ଟ୍ରି କେଉଁମାନେ ଆପ୍ଲାଏ କରନ୍ତି? ଯେଉଁମାନେ ITI କରିଥିବେ କିମ୍ବା +2 କରିଥିବେ, ତ ସେମାନେ ଲାଟରାଲ୍ ଏଣ୍ଟ୍ରି କରନ୍ତି। ତାଙ୍କ ପାଇଁ 2 ବର୍ଷ ଡିପ୍ଲୋମା ହେଇଥାଏ, ତ ସେମାନଙ୍କ ପାଇଁ ଗୋଟିଏ ଅଲଗା ଡେଟ୍ ରହିଛି। ସେହିଭଳି ଯଦି ଆପଣ 10th ପରେ ଆପ୍ଲାଏ କରୁଛନ୍ତି 3 ବର୍ଷ ଡିପ୍ଲୋମା, ଫୁଲ୍ ଟାଇମ୍ ଡିପ୍ଲୋମା ପାଇଁ, ତାହେଲେ ଆପଣମାନଙ୍କ ପାଇଁ ମଧ୍ୟ ଗୋଟେ ଅଲଗା ଡେଟ୍ ରହିଛି। ତ ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଦେଖନ୍ତୁ, ଫାର୍ଷ୍ଟ ସେମିଷ୍ଟାର ପାଇଁ ଆମେ ଡିସ୍କସନ୍ କରିବା, ମାନେ ଫାର୍ଷ୍ଟ ଇୟର ପିଲା, 10th ପିଲାମାନଙ୍କ ପାଇଁ। ଆଉ ଯଦି ଆପଣ ଲାଟରାଲ୍ ଏଣ୍ଟ୍ରିରେ ଅଛନ୍ତି, ତାହେଲେ ଆପଣଙ୍କର ଡେଟ୍ କି ଏଇ ଲେଫ୍ଟ ସାଇଡ଼୍ରେ ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି ଲାଟରାଲ୍ ଏଣ୍ଟ୍ରି। ଦେଖନ୍ତୁ, ଥାର୍ଡ଼ ସେମିଷ୍ଟାର ଲାଟରାଲ୍ ଏଣ୍ଟ୍ରି ପାଇଁ ତୁମେ ଏଇ ଡେଟ୍ କିଟାକୁ ଦେଖିପାରିବ। ତ ଆମେ ଦେଖିବା ଆଜି ରେଗୁଲାର ପିଲାମାନଙ୍କ ପାଇଁ, 3 ବର୍ଷ ଡିପ୍ଲୋମା ପିଲାମାନଙ୍କ ପାଇଁ, ଯେଉଁମାନେ 10th ପରେ ମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯଦି ଆପଣ ITI ପରେ ଫୁଲ୍ ଟାଇମ୍ ଡିପ୍ଲୋମା କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ପ୍ରଥମେ ଆପ୍ଲିକେସନ୍ ଷ୍ଟାର୍ଟ କେବେଠୁ ହେଲା? 1/4/2024 ଠାରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇସାରିଲାଣି। ତ 1/4/2024, ମୁଁ ତ ଆପଣମାନଙ୍କୁ ମଧ୍ୟ ଅଫିସିଆଲ ନୋଟିଫିକେସନଟି ପ୍ରଥମେ ଦେଖାଇ ଦିଏ, କାହିଁକିନା ଆପଣଙ୍କର ବିଶ୍ୱାସ ହେବ ନାହିଁ। ଦେଖନ୍ତୁ, ଏହା ହେଉଛି ସାମ୍ସର ଅଫିସିଆଲ ନୋଟିଫିକେସନ୍। ଦେଖନ୍ତୁ, ଏଥିରେ ସିଗ୍ନେଚର ଅଛି। କେବେ ସିଗ୍ନେଚର ଅଛି? ଦେଖନ୍ତୁ, 29/5/2024ରେ ଏଇ ନୋଟିସଟି ଜାରି କରାଯାଇଥିଲା। ଦେଖନ୍ତୁ, 2024-25 ଆଡ଼ମିସନ୍ ପାଇଁ ଆସିଯାଇଛି, ତାର ଡେଟ୍ ସବୁ ଆସିଯାଇଛି। ତ ଏହା ତାର ଅଫିସିଆଲ ୱେବସାଇଟ୍। ତ 1/4/2024ରେ ପ୍ରଥମେ ତାର ଆପ୍ଲିକେସନ୍ ଷ୍ଟାର୍ଟ ହେଇଛି। ତ କେବେ ସରିବ? ଜୁନ୍ ମାସ 25 ତାରିଖ ପର୍ଯ୍ୟନ୍ତ ଏହା ଆପ୍ଲାଏ ହେବ। ଯଦି ଆପଣ ଡିପ୍ଲୋମା କରିବା ପାଇଁ ଚାହୁଁଛନ୍ତି, ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ 25 ତାରିଖ ଭିତରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଜୁନ୍ 25 ଭିତରେ ଆପ୍ଲାଏ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ତ ଦେଖନ୍ତୁ, ସେଇଭଳି ଫାଷ୍ଟ ସିଟ୍ ଆଲଟମେଣ୍ଟ କେବେ ରହୁଛି? 8/7, ମାନେ ଜୁଲାଇ 8 ତାରିଖ ଦିନ ଆପଣଙ୍କର ଫାଷ୍ଟ ସିଟ୍ ଆଲଟମେଣ୍ଟ ରହିବ। ତ ସେଇଭଳି ଫାଷ୍ଟ ରାଇଟ୍ ପ୍ରୋଭିଜନାଲ ଆଲଟମେଣ୍ଟ seat କେବେ ହେବ? ସେଇ 8/7/2024ର 3ଟା ସମୟରେ ଆପଣଙ୍କର ପ୍ରୋଭିଜନାଲ ସିଟ୍ ଆସିଯିବ, ଆପଣଙ୍କର ଆଲଟମେଣ୍ଟ ହେଇଯିବ। ସେଇଭଳି ଆପଣମାନେ ଯଦି ଅନଲାଇନ୍ ପେମେଣ୍ଟ କରିବେ ପାର୍ଟ ଆଡ଼ମିସନ୍ ଫି ପାଇଁ, କାହିଁକି ଆପଣ ଆଡ଼ମିସନ୍ ଫି ଯଦି ଆପଣ ସେଇଠି ଆଡ଼ମିସନ୍ କରିବା ପାଇଁ ଚାହିଁବେ, କେବେ ଆପଣ ଆଡ଼ମିସନ୍ ଫି ପେମେଣ୍ଟ କରିବେ? 8 ତାରିଖଠୁ ନେଇ 11 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଆଡ଼ମିସନ୍ ଫି ପେମେଣ୍ଟ କରିବାକୁ ପଡ଼ିବ, ଯଦି ଆପଣ ସେଇଠାରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି। ଯଦି ଆପଣ ଆଡ଼ମିସନ୍ କରିସାରିଲେ, ଯଦି ଆପଣ ଚାହୁଁଛନ୍ତି ସେଇଟାରେ ଫ୍ରିଜ୍ କରିବା ପାଇଁ, ଆପଣ ଯଦି ଯେଉଁ ସିଲେକ୍ସନ୍ ଆସିଗଲା, ଆପଣଙ୍କୁ ପ୍ରଥମେ ପେମେଣ୍ଟ କରି ଆଡ଼ମିସନ୍ କରିବାକୁ ପଡ଼ିବ। କିନ୍ତୁ ଆଡ଼ମିସନ୍ ପରେ ଯଦି ଆପଣ ଚାହୁଁଛନ୍ତି ଫ୍ରିଜ୍ କରିଦେବା ପାଇଁ, ତାହେଲେ ଆପଣମାନେ ଫ୍ରିଜ୍ କରିପାରିବେ। ଯଦି ଆପଣ ଫ୍ରିଜ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ତାକୁ ଫ୍ଲୋଟ୍ କରିଦେବେ। ଦେଖନ୍ତୁ, ଫ୍ରିଜ୍ କିମ୍ବା ଲକ୍ କରିପାରିବେ। 18/6 2000, ସରି, 8/7/2024ଠୁ ନେଇ 12/7/2024 ପର୍ଯ୍ୟନ୍ତ ଆପଣ ତାକୁ ଚାହିଁଲେ ଫ୍ରିଜ୍ କରିପାରିବେ। ଯଦି ଆପଣ ଫ୍ରିଜ୍ କରୁନାହାନ୍ତି, ତାହେଲେ ଆପଣଙ୍କର ଯେଉଁଠି ଆପଣ ଆଗେ ଯେଉଁ କଲେଜଟି ଦେଇଥିବେ, ସେ କଲେଜ ଆପଣଙ୍କର ସିଲେକ୍ସନ୍ ଆସିବ। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣ ଫ୍ରିଜ୍ କରିବେ ନାହିଁ। କିନ୍ତୁ ଫାଷ୍ଟ ଆଲଟମେଣ୍ଟରେ ଯଦି ଆପଣଙ୍କର ଆସୁଛି, ତାହେଲେ ଆପଣ ରିପୋର୍ଟ କରିବାକୁ ପଡ଼ିବ। ଆପଣଙ୍କୁ ପେମେଣ୍ଟ କରିକି ଆପଣଙ୍କୁ ରିପୋର୍ଟ କରିବା ପାଇଁ ପଡ଼ିବ। 19/6, ସରି, 12/7/2024 ଭିତରେ ଆପଣଙ୍କ କଲେଜରେ ଆପଣଙ୍କୁ ରିପୋର୍ଟ କରିବା ପାଇଁ ପଡ଼ିବ। ସେଭଳି ଦେଖନ୍ତୁ, ତାପରେ ନେକ୍ସଟ କ'ଣ ରହିଛି? 8/7/2024ରୁ 12/7/2024 ମଧ୍ୟରେ ଯଦି କିଛି ଆପଣଙ୍କ ଆପ୍ଲିକେସନରେ ଭୁଲ ରହିଯାଇଛି, ତାହେଲେ ଆପଣ ଚାହିଁଲେ ମଧ୍ୟ ଏଡ଼ିଟ୍ କରିପାରିବେ। ଅନଲାଇନରେ ଆପଣ ଯାଇ ଏଡ଼ିଟ୍ କରିପାରିବେ। ଯଦି ଆପଣଙ୍କର କିଛି ଭୁଲ ରହିଯାଇଛି ଡକୁମେଣ୍ଟ କିମ୍ବା କିଛି ବି ଯଦି ଏରର ଅଛି, ତାହେଲେ ତାକୁ ଚେଞ୍ଜ କରିପାରିବେ। ସେଭଳି ତାପରେ 12/7/2024 ପରେ ଆପଣଙ୍କର ସମ୍ପୂର୍ଣ୍ଣ ସିଷ୍ଟମ୍ ବନ୍ଦ ହେଇଯିବ, ମାନେ ଯେମିତି ଆମର +2ରେ ହୁଏ, ସେମିତି ମଧ୍ୟ ହେବ। ତ ଆପଣ ଫ୍ରିଜ୍ କରିବା ପାଇଁ ଚାହିଁଲେ ଫ୍ରିଜ୍ କରିବେ, ନହେଲେ ଆପଣଙ୍କର ଫ୍ଲୋଟ୍ କରିବା ପାଇଁ ଚାହିଁଲେ ଫ୍ଲୋଟିଂ କରିଦେଇ ପାରିବେ। ଯେମିତିକି ଆପଣଙ୍କର ଯେଉଁ କଲେଜ ଫାଷ୍ଟ ଦେଇଥିବେ, ସେ କଲେଜରେ ଆପଣଙ୍କର ଯଦି ସିଲେକ୍ସନ୍ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଫ୍ରିଜ୍ କରିବେ ନାହିଁ। କିନ୍ତୁ ଆପଣଙ୍କୁ ପାର୍ସିଆଲି ପେମେଣ୍ଟଟି କରିବାକୁ ପଡ଼ିବ। ପେମେଣ୍ଟ କରି ଆପଣଙ୍କୁ ଯାଇକି କଲେଜରେ ଦେଖା କରିବାକୁ ପଡ଼ିବ। ଆପଣଙ୍କର ଆଲଟମେଣ୍ଟ ଯେଉଁ ଇନଷ୍ଟିଚ୍ୟୁଟ୍ରେ ହେଇଥିବ, ତ ସେଇ ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କୁ ରିପୋର୍ଟ କରିବା ପାଇଁ ପଡ଼ିବ 12/7/2024 ମଧ୍ୟରେ। ତ ସେଇଭଳି ସେକେଣ୍ଡ ସିଟ୍ ବା ଫାଇନାଲ୍ ବା ସେକେଣ୍ଡ ରାଉଣ୍ଡ ବା ଫାଇନାଲ୍ ରାଉଣ୍ଡ କେବେ ଆସିବ? ଫାଇନାଲ୍ ରାଉଣ୍ଡ ଆପଣଙ୍କର ଆସିବ 19/7/2024 ଦିନ ଆପଣଙ୍କର ଆସିଯିବ ଫାଇନାଲ୍ ରାଉଣ୍ଡ। ଫାଇନାଲ୍ ରାଉଣ୍ଡରେ ଆପଣଙ୍କର ଆସିଯିବ କେଉଁମାନଙ୍କର ସିଲେକ୍ସନ୍ ହେଲା। ତ ଫାଇନାଲ୍ ରାଉଣ୍ଡ ଯେଉଁମାନଙ୍କର ସିଲେକ୍ସନ୍ ହେଲା, ତ ସେମାନଙ୍କର ଆଲଟମେଣ୍ଟ ଲେଟର ଫାଷ୍ଟ ରାଉଣ୍ଡରେ କେବେ ହେବ? 19/7/2024 ଦିନ ଇସ୍ୟୁ ହେଇଯିବ। ତ ସେଇଭଳି ସେମାନେ ପେମେଣ୍ଟ କେବେ କରିବେ? 19/7/2024ଠୁ ନେଇ 24/7/2024 ମଧ୍ୟରେ ପେମେଣ୍ଟ କରି ସେମାନଙ୍କର ଇନଷ୍ଟିଚ୍ୟୁଟ୍ରେ ଯାଇ ସେମାନେ ରିପୋର୍ଟ କରିବେ। ତ 24 ତାରିଖ ମଧ୍ୟରେ ଆପଣମାନଙ୍କୁ ପେମେଣ୍ଟ କରିଦେଇ ଯାଇ ରିପୋର୍ଟ କରିବାକୁ ପଡ଼ିବ ଆପଣଙ୍କର ଇନଷ୍ଟିଚ୍ୟୁଟ୍ରେ। ସେଇଭଳି 24 ତାରିଖ ମଧ୍ୟରେ ଯଦି କିଛି ଆପଣଙ୍କର ଆପ୍ଲିକେସନରେ ଏରର ଥାଏ, ତାହେଲେ ମଧ୍ୟ ତୁମେମାନେ ଚେଞ୍ଜ କରିପାରିବ, ଯେଉଁ ପିଲାମାନଙ୍କର ସେକେଣ୍ଡ ଫାଇନାଲ୍ ରାଉଣ୍ଡରେ ଆଲଟମେଣ୍ଟ ହେବ। ସେଇଭଳି ଯଦି ଆପଣଙ୍କର କିଛି ଗ୍ରିଭେନ୍ସ ଥାଏ କିମ୍ବା ଆଡ଼ମିସନ୍ରେ କିଛି ପ୍ରୋବ୍ଲେମ୍ ହେଇଥାଏ, ତାହେଲେ ତୁମେ 25/7/2024 ଦିନ ଚାହିଁଲେ ଗ୍ରିଭେନ୍ସ ମଧ୍ୟ ଭରିପାରିବ। କିଛି ଯଦି ତୁମର ପ୍ରୋବ୍ଲେମ୍ ହେଇଥାଏ, ତ ଯଦି 25 ତାରିଖ ଦିନ ତୁମେ ଭରିପାରିବ, ମାନେ ଜୁଲାଇ 25 ତାରିଖ ଦିନ ତୁମେ ଗ୍ରିଭେନ୍ସ ଦେଇପାରିବ। ସେଇଭଳି ଦେଖନ୍ତୁ, ୟା ପରେ ଯଦି ଆଡ଼ମିସନ୍ ତୁମର କମ୍ପ୍ଲିଟ୍ ହେଇଗଲା, ଏଇଥିରେ ଆପଣଙ୍କର ଆଡ଼ମିସନ୍ କମ୍ପ୍ଲିଟ୍ ହେଇଗଲା ଟୋଟାଲ୍, କିନ୍ତୁ ନେକ୍ସଟ ଯେଉଁଥିରେ ଭ୍ୟାକେଣ୍ଟ ସିଟ୍ ରହିବ, ସ୍ପଟ୍ ଆଡ଼ମିସନ୍ କେମିତି ହେବ? ଦେଖନ୍ତୁ, ସ୍ପଟ୍ ଆଡ଼ମିସନ୍ କେମିତି ହେବ ନା ପବ୍ଲିକେସନ୍ ଅଫ୍ ଇନଷ୍ଟିଚ୍ୟୁଟ୍ ବା ବ୍ରାଞ୍ଚ ୱାଇଜ୍ ଭ୍ୟାକେନ୍ସି ୱେବସାଇଟ୍ରେ ଆପଣଙ୍କୁ ଦେଇ ଦିଆଯିବ, ଭ୍ୟାକେନ୍ସି କେଉଁଠାରେ କେତିକି ଅଛି। ତ ସେଥିରେ ଆପଣ କ'ଣ କରିବା ପାଇଁ ପଡ଼ିବ? କଲେଜକୁ ଯିବାକୁ ପଡ଼ିବ। କଲେଜକୁ ଯାଇ ସେ କଲେଜ ସହିତ ଆପଣ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ସେମାନେ ଯେଉଁ ସିଷ୍ଟମ୍ ଥିବ, ସେଇ ସିଷ୍ଟମ୍ ଅନୁସାରେ ଆପଣ ଫର୍ମ ଆଉ ଥରେ ଆପ୍ଲାଏ କରିବେ। ସେଇ କଲେଜରେ ଆପ୍ଲାଏ କଲା ପରେ ଆପଣଙ୍କୁ ଯଦି ସେଇ ବେଶୀ ଭ୍ୟାକେଣ୍ଟ ସିଟ୍ରେ ଆପଣଙ୍କୁ ଗୋଟିଏ ସିଟ୍ ମିଳୁଛି, ତାହେଲେ ଆପଣ ଏଠାରୁ ଟିସି ନେଇ ସେଠାରେ ଆଡ଼ମିସନ୍ କରିପାରିବେ। ତ ସେଥିପାଇଁ ଡେଟ୍ ଆପଣଙ୍କୁ କଲେଜରୁ ମିଳିବ। ଯେଉଁ କଲେଜରେ ଆଡ଼ମିସନ୍ କରିବା ପାଇଁ ଚାହିଁବେ, ସେଇ କଲେଜରୁ ଆପଣଙ୍କୁ ଡେଟ୍ଟି ମିଳିବ। ସେଥିରେ ଅନଲାଇନରେ କୌଣସି ସମ୍ପର୍କ ରହିବ ନାହିଁ। ତ 26/7/2024 ଦିନ ତୁମକୁ ମିଳିଯିବ କେତେ କେଉଁଠାରେ ଭ୍ୟାକେଣ୍ଟ ରହିଲା। ତ ଏଇ ଡେଟ୍ ମଧ୍ୟ ଏକ୍ସଟେଣ୍ଡ ହେଇପାରେ, ଏହା ଫାଇନାଲ୍ ଡେଟ୍ ନୁହଁ। କାରଣ ଯଦି ପିଲାମାନେ ଆପ୍ଲାଏ ନ କଲେ, କାହିଁକିନା ଏପର୍ଯ୍ୟନ୍ତ ଜାଣିନାହାନ୍ତି, ତ ଡେଟ୍ ଏକ୍ସଟେଣ୍ଡ ହେଇପାରେ। ଯଦି ଡେଟ୍ ଏକ୍ସଟେଣ୍ଡ ହୁଏ, ମୁଁ ଆପଣମାନଙ୍କୁ ନିହାତି ଜଣାଇବି। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ କେମିତି ଆପ୍ଲାଏ କରିବେ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଟିକେ ହିଣ୍ଟସ୍ ଦେଇଦିଏ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? New registration. ଦେଖନ୍ତୁ, ଏଇ ୱେବସାଇଟ୍ର ଲିଙ୍କଟି ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଡାଇରେକ୍ଟ କ୍ଲିକ୍ କଲେ ଦେଖନ୍ତୁ, "Welcome to Skill and Development and Technical Education"। ତ ଏଥିରେ ଆପଣଙ୍କୁ ଆସିକି ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ, ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି କିଛି ଯେତିକି ଡକୁମେଣ୍ଟ ଲେଖା ଅଛି, ତ ଆପଣମାନେ ପଢ଼ି ନେବେ। ଏଇସବୁ ଡକୁମେଣ୍ଟ ଆପଣଙ୍କୁ ଆବଶ୍ୟକତା ପଡ଼ିବ। ଆପଣ ପ୍ରଥମେ ଏଇ ଡକୁମେଣ୍ଟକୁ ସବୁ ରଖିନେବେ। ନେକ୍ସଟ ଆପଣ କ'ଣ କରିବେ? ଏଠାରେ ସାଇନ୍ ଅପ୍ କରିବେ। ଆପଣଙ୍କର ନେମ୍ ଦେବେ, ଆପଣଙ୍କ ବାପାଙ୍କ ନାଁ ଦେବେ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବେ, ଆପଣ ମୋବାଇଲ ନମ୍ବର ଦେବେ ଏବଂ ଇମେଲ୍ ଆଇଡି ଦେବେ। ଇମେଲ୍ ଆଇଡି ଦେଲା ପରେ ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରିବେ। ତ ଆପଣଙ୍କୁ ଗୋଟେ ଓଟିପି ଆସିବ ମୋବାଇଲ ନମ୍ବରକୁ। ଓଟିପିଟି ଦେଇ ଆପଣ ସବମିଟ୍ କରିଦେଲେ ଆପଣ ସକ୍ସେସଫୁଲି ସାଇନ୍ ଅପ୍ ହେଇଯିବେ। ତ ଆପଣଙ୍କର ସାଇନ୍ ଅପ୍ କମ୍ପ୍ଲିଟ୍ ହେଇଯିବ। ନେକ୍ସଟ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କର ମୋବାଇଲ ନମ୍ବର ଦେବେ ଏବଂ ଯେଉଁ ପାସୱାର୍ଡ଼ଟି ସେ ଆପଣ ରେଜିଷ୍ଟ୍ରେସନ ବେଳେ ଦେଇଥିଲେ, ସେଇ ପାସୱାର୍ଡ଼ଟି ଦେଇ ଏ କ୍ୟାପଚାଟିକୁ ଭରି ଲଗଇନ୍ ଉପରେ କ୍ଲିକ୍ କରିବେ। ଲଗଇନ୍ ଉପରେ କ୍ଲିକ୍ କଲା ପରେ ଆପଣ ଲଗଇନ୍ ହେଇଯିବେ। ଲଗଇନ୍ ହେଲା ପରେ ଆପଣଙ୍କୁ ଆପଣଙ୍କର ରୋଲ୍ ନମ୍ବର ମାଗିବ, ଆପଣଙ୍କର ନାଁ, ଆପଣଙ୍କର ବ୍ୟାଙ୍କ ପାସବୁକ୍, ଆପଣଙ୍କ କେଉଁ କେଉଁ କଲେଜ ସିଲେକ୍ସନ୍ ଦେବା ପାଇଁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଭରି ଯେତେବେଳେ ସବମିଟ୍ କରିଦେବେ, ତ ଆପଣମାନଙ୍କର ଅଲରେଡ଼ି ଆପଣଙ୍କୁ ଗୋଟିଏ ଫର୍ମ ମିଳିଯିବ। ତ ଆପଣ ସେଇ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କରି ରଖିନିଅନ୍ତୁ। ଏଇଭଳି ଭାବେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ମୁଁ ଆପଣମାନଙ୍କୁ ଆପ୍ଲାଏ କରି ଦେଖାଇ ଦିଏ, ତ ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ନିହାତି ଆପଣମାନଙ୍କୁ ଆପ୍ଲାଏ କରି ଦେଖାଇବି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.